ପଦ୍ମ ଧରିପାରନ୍ତି ଦେବାଶିଷ ସାମନ୍ତରାୟ। ଆଜି ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ଦଳରେ ସାମିଲ ହେବା ନେଇ ସୂଚନା। ଗତକାଲି ବିଜେଡି ଏବଂ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ଇସ୍ତଫା ଦେବା ପରେ ରାଷ୍ଟ୍ରୀୟ ଦଳରେ ସାମିଲ ହେବା ନେଇ ସଂକେତ ଦେଇଥିଲେ। ତ ବର୍ତ୍ତମାନର ଯାହା ବଡ଼ ଖବର, ପଦ୍ମ ଧରିପାରନ୍ତି ଦେବାଶିଷ ସାମନ୍ତରାୟ। ଆଜି ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ଦଳରେ ସାମିଲ ହେବା ନେଇ ସୂଚନା ଆସୁଛି। ତେବେ ଗତକାଲି ବିଜେଡି ଏବଂ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେବା ପରେ ରାଷ୍ଟ୍ରୀୟ ଦଳରେ ସାମିଲ ହେବା ନେଇ ସଂକେତ ଦେଇଥିଲେ ଦେବାଶିଷ ସାମନ୍ତରାୟ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଯୋଡ଼େଇଛନ୍ତି। ଗଗନ, ଯାହା ଗତକାଲି ଆମେ ଚର୍ଚ୍ଚା କରୁଥିଲେ, ପଦ୍ମ ଧରିପାରନ୍ତି ଦେବାଶିଷ ସାମନ୍ତରାୟ ଏବଂ ଯାହା କୁହାଯାଉଛି ଦିନ 11ଟା ସମୟ ବୋଲି କୁହାଯାଉଛି।
କମଳାକାନ୍ତ, ନିଶ୍ଚିତ ଭାବେ ଆଉ କିଛି ସମୟ ପରେ ଯାହା ସୂଚନା ରହୁଛି, ଦେବାଶିଷ ସାମନ୍ତରାୟ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ପହଞ୍ଚିବେ। ଆମେ ମଧ୍ୟ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ରହିଛୁ। ସୂଚନା ରହୁଛି ମନମୋହନ ସାମଲ ମଧ୍ୟ ଆସିପାରନ୍ତି ଏବଂ ଆଜି ରାଜ୍ୟର ଯେଉଁ ଯିଏ ରହିଛନ୍ତି ପ୍ରଭାରୀ, ଯଦି ଆପଣ କହିବେ ବିଜୟପାଲ ସିଂ ତୋମାର ମଧ୍ୟ ଉପସ୍ଥିତ ରହିବେ। ଅରୁଣ ସିଂ ଯିଏ ରହିଛନ୍ତି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ, ସେ ମଧ୍ୟ ଉପସ୍ଥିତ ରହିବେ ଏବଂ ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ କାର୍ଯ୍ୟାଳୟର ଯେଉଁ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିବେ। ବର୍ତ୍ତମାନ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ଶିବିରରେ ଯଦି ସେ ଆଜି ଜଏନ୍ କରୁଛନ୍ତି, ଗତକାଲିଠୁ ସେ ଗୋଟେ ପ୍ରକାର ଇଙ୍ଗିତ କରିସାରିଛନ୍ତି ଯେ ରାଷ୍ଟ୍ରୀୟ ଦଳକୁ ଯିବି ଏବଂ ସକାଳେ ଯେଉଁ ମେସେଜ ଆସିଥିଲା ଏମିନେଣ୍ଟ ପର୍ସନ୍ ଜଏନ୍ ହେବେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଦିଲ୍ଲୀ ହେଡ଼କ୍ୱାର୍ଟରରେ, ଆମେ ମଧ୍ୟ ପହଞ୍ଚି ସାରିଛୁ। କିଛି ସମୟ ପରେ ଆହୁରି ଚିତ୍ର ସ୍ପଷ୍ଟ ହୋଇଯିବ। ଦେବାଶିଷ ସାମନ୍ତରାୟ ଯାହା ସୂଚନା ରହିଛି 10:30ରେ ଏଠି ପହଞ୍ଚିବେ ଏବଂ ଠିକ୍ 11ଟାରେ ତାଙ୍କର ଜଏନିଂ କାର୍ଯ୍ୟକ୍ରମ ରହିଛି। ଆଉ କିଛି ସମୟ ପରେ ମଧ୍ୟ କନଫରେନ୍ସ ହଲ୍ ଖୋଲିବ କମଳାକାନ୍ତ, ତାପରେ ଆହୁରି ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ନୋ ଡାଉଟ୍ ଗତକାଲି ଯେଉଁଭଳି ଭାବରେ ସେ ଆକ୍ଷେପ କରିଛନ୍ତି ଏବଂ ବିଜେଡ଼ିକୁ ଯେଉଁଭଳି ଭାବରେ କାଠଗଡ଼ାକୁ ଟାଣିଛନ୍ତି, ତେଣୁ ସିଏ ଜଏନ୍ ହେବା ଫଳରେ ନିଶ୍ଚିତ ଭାବେ ବିଜେଡ଼ିକୁ ଗୋଟେ ବଡ଼ ଲସ୍। କାହିଁକିନା ଆପଣ ଦେଖିବେ ଦୀର୍ଘ ଦିନର ତାଙ୍କର ସାଂଗଠନିକ ଅଭିଜ୍ଞତା ରହିଛି ଏବଂ ସେ ମଧ୍ୟ କହିଛନ୍ତି କମଳାକାନ୍ତ, ଯେତେବେଳେ ମୁଁ ଆସୁଛି ମୋତେ ଅନୁପ୍ରାଣିତ କରିକି ଅନେକ ନେତୃବୃନ୍ଦ ମଧ୍ୟ ଆସିପାରନ୍ତି ଆଗାମୀ ଦିନରେ। ଏବଂ ଯେତେବେଳେ ନିଶ୍ଚିତ ଭାବେ କୌଣସି ଏମ୍ପି ଜଏନ୍ କରନ୍ତି, ସାଧାରଣତଃ ଭାବରେ ତାଙ୍କ ସହିତ ଥିବା ଦୀର୍ଘ ଦିନରୁ ତାଙ୍କ ସହିତ ଯେଉଁମାନେ କାର୍ଯ୍ୟ କରୁଥିବେ, ସରପଞ୍ଚଠୁ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ, ସେମାନେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁ ଜନତା ଦଳ ଛାଡ଼ିବେ ଏବଂ ଭାରତୀୟ ଜନତା ପାର୍ଟି ଶିବିରକୁ ଆସିବେ, ଏଭଳି ଚର୍ଚ୍ଚା ଆକଳନ କରାଯାଉଛି। ଏବଂ ନିଶ୍ଚିତ ଭାବେ ଯେତେବେଳେ କୌଣସି ବଡ଼ ନେତା ସହିତ ଲୋକମାନେ ଥାଆନ୍ତି,
କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। ପରବର୍ତ୍ତୀ ସମୟରେ ଆମେ ଫେରିବା। ବହୁତ ବହୁତ ଧନ୍ୟବାଦ। ଗଗନ ବିଶ୍ୱାଳ ରହିଥିଲେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍। ପଦ୍ମ ଧରିପାରନ୍ତି ଦେବାଶିଷ ସାମନ୍ତରାୟ। ଆଜି ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ଦଳରେ ସାମିଲ ହେବା ନେଇ ସୂଚନା। ଗତକାଲି ବିଜେଡି ଏବଂ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ଇସ୍ତଫା ଦେବା ପରେ ରାଷ୍ଟ୍ରୀୟ ଦଳରେ ସାମିଲ ହେବା ନେଇ ସଂକେତ ଦେଇଥିଲେ। ତ ବର୍ତ୍ତମାନର ଯାହା ବଡ଼ ଖବର, ପଦ୍ମ ଧରିପାରନ୍ତି ଦେବାଶିଷ ସାମନ୍ତରାୟ। ଆଜି ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ଦଳରେ ସାମିଲ ହେବା ନେଇ ସୂଚନା ଆସୁଛି। ତେବେ ଗତକାଲି ବିଜେଡି ଏବଂ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେବା ପରେ ରାଷ୍ଟ୍ରୀୟ ଦଳରେ ସାମିଲ ହେବା ନେଇ ସଂକେତ ଦେଇଥିଲେ ଦେବାଶିଷ ସାମନ୍ତରାୟ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଯୋଡ଼େଇଛନ୍ତି। ଗଗନ, ଯାହା ଗତକାଲି ଆମେ ଚର୍ଚ୍ଚା କରୁଥିଲେ, ପଦ୍ମ ଧରିପାରନ୍ତି ଦେବାଶିଷ ସାମନ୍ତରାୟ ଏବଂ ଯାହା କୁହାଯାଉଛି ଦିନ 11ଟା ସମୟ ବୋଲି କୁହାଯାଉଛି।